ଅଭିଯୁକ୍ତ
ତାପରେ
ମାନସ ସାହୁ, ଦୁଇ ଅଭିଯୁକ୍ତ ବର୍ତ୍ତମାନ ଘଟଣାସ୍ଥଳରେ ଡେମୋ ଦେଖାଉଛନ୍ତି କିଭଳି ଅଜିତକୁ ହତ୍ୟା କରିଥିଲେ ଏବଂ କୋଉ ଜାଗାରେ ସେମାନେ ଗାଡ଼ି ରଖିଥିଲେ ଏବଂ କେବେ ବଚସା ହେଲା, ସେ ସବୁର ଦେଖାଉଛନ୍ତି।
ଗାଡ଼ି କୋଉଠି ଥିଲା? ଗାଡ଼ି ଯୋଉ ଟ୍ରକ୍ ଗୁଡାକ ଟ୍ରକ୍ ପଳେଇଥିଲା। ଆଚ୍ଛା, ଝଗଡ଼ା ହେଲା କୋଉ ଜାଗାରେ?
ଆପଣ ଦେଖିପାରୁଥିବେ ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି।
ତାପରେ ତାପରେ କୋଉଠି ଧରିଲ? କୋଉ ଜାଗାରେ ଧରିଲ? ଦେଖ, କୋଉ ଜାଗାରେ ଧରିଲ? କୋଉ ଜାଗାରେ ଧରିଲ?
କିଭଳି
ତାପରେ କଣ ପକେଇଲ? ପକା ପକା ପକା, କେମିତି ପକେଇଲୁ?
ବାହାରେ ତ ତୋର ଉଠୁନି।
ବାଡ଼ିରେ ଖଣ୍ଡାରେ ହାଣିବା ପରେ
ଏମିତି କେତେ ମାରିଲୁ?
ଘଟଣାସ୍ଥଳରେ ସେମାନେ ଦେଖାଉଛନ୍ତି କିଭଳି ହତ୍ୟା କରିଥିଲେ।
10 ଭଲ ମାରିଲୁ। ତାପରେ କଣ କଲ?
ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ପଳେଇଲ, ତାପରେ କୁଆଡ଼େ ଗଲ?
ତ ସମୁଦାୟ 6 ଜଣ ଆସିଥିଲେ। 6 ଜଣ ଭିତରୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି ଏବଂ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଆଣିକି ସିନ ରିକ୍ରିୟେସନ କରାହେଇଛି।
ପଳେଇଲ ସେ। ଆଉ ତାପରେ ସେତିକି ହେଲା।
ତେଣୁ
ତା ମୁଣ୍ଡ କଟିଗଲା, ମୁଣ୍ଡ କଟି ଯାଇଥିଲା।
ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ସନ୍ତୋଷ ମଧ୍ୟ
ପ୍ଲେସଟା କୋଉଠି ତମେ ଆରମ୍ଭ ହୁଏ?
ସେମାନଙ୍କର କଥା ପରେ ସେମାନେ ତାକୁ
ଜାଗାରେ। ଆଚ୍ଛା, ତୁମେ ଦେଖିବ କି କେମିତି କଣ ହେଲା, କୋଉ ଜାଗାରେ ହେଲା।
ସେଥିପାଇଁ ଘଟଣାସ୍ଥଳରେ ଦେଖିଲେ ଆପଣ ନିଅନ୍ତୁ, ଆରମ୍ଭ
ଗୋଟେ ବାଡ଼ି, ଗୋଟେ ବାଡ଼ିଟା, ଗୋଟେ ବାଡ଼ିଟା
ପୁରା
ଏଇ ବାଡ଼ି
ଦେଖାଉଛେ କିଭଳି ଅଭିଯୁକ୍ତ ମାନେ ହତ୍ୟା କରିଥିଲେ ତାର ଦେଖାଉଛନ୍ତି, ହାତ ହଲେଇ ଦେଖାଉଛନ୍ତି କେମିତି ତାକୁ ଖଣ୍ଡାରେ ହାଣିଲେ ଏବଂ କିଭଳି ଭାବରେ ଅଜିତକୁ ହତ୍ୟା କଲେ ତାହାର ଡେମୋ ଦେଖାଉଛନ୍ତି।
କୋଉ ଜାଗାରେ? ଆଉ ଏଇ ଜାଗାରେ। ଆଚ୍ଛା, ଇଏ କୋଉଠି ଥିଲା? ଯୋଉ ଆମର କୋଉ ଜାଗା ଠିଆ ହେଇଥିଲା?
ବର୍ତ୍ତମାନ ଏଇ ଯୋଉ ଷ୍ଟେପ୍ ପୋଲିସ ପୁରା ପୋଲିସ
ନାଇଁ, ଏଇ କ୍ୟାମେରା
ଦେଖାଉଛନ୍ତି ସେମାନେ କିଭଳି ଭାବରେ
ତାର କଣ ହେଲା ମତେ କୁହ, କୋଉ ଜାଗାରେ?
ପୋଲିସ ଥିଲା, କିନ୍ତୁ ଓଡ଼ଗାଁ ପୋଲିସ ପ୍ରାୟ ଅଭିଯୁକ୍ତ ଗିରଫ
ରହ ଟିକେ।
କଣ, ତମେ କୋଉ ଜାଗାରେ ପହଞ୍ଚିଲ?
କରିଛି। ଘଟଣାସ୍ଥଳରେ ଅଭିଯୁକ୍ତ
ହଁ, ତାପରେ
ମାନସ ସାହୁ, ଦୁଇ ଅଭିଯୁକ୍ତ ବର୍ତ୍ତମାନ ଘଟଣାସ୍ଥଳରେ ଡେମୋ ଦେଖାଉଛନ୍ତି କିଭଳି ଅଜିତକୁ ହତ୍ୟା କରିଥିଲେ ଏବଂ କୋଉ ଜାଗାରେ ସେମାନେ ଗାଡ଼ି ରଖିଥିଲେ ଏବଂ କେବେ ବଚସା ହେଲା, ସେ ସବୁର ଦେଖାଉଛନ୍ତି।
ଗାଡ଼ି କୋଉଠି ଥିଲା? ଗାଡ଼ି ଯୋଉ ଟ୍ରକ୍ ଗୁଡାକ ଟ୍ରକ୍ ପଳେଇଥିଲା। ଆଚ୍ଛା, ଝଗଡ଼ା ହେଲା କୋଉ ଜାଗାରେ?
ଆପଣ ଦେଖିପାରୁଥିବେ ଦୁଇ ଅଭିଯୁକ୍ତକୁ ଘଟଣାସ୍ଥଳକୁ ଆଣିଛି।
ତାପରେ ତାପରେ କୋଉଠି ଧରିଲ? କୋଉ ଜାଗାରେ ଧରିଲ? ଦେଖ, କୋଉ ଜାଗାରେ ଧରିଲ? କୋଉ ଜାଗାରେ ଧରିଲ?
ବାହାରେ ତ ତୋର ଉଠୁନି।
ବାଡ଼ିରେ ଖଣ୍ଡାରେ ହାଣିବା ପରେ
ଏମିତି କେତେ ମାରିଲୁ?
ଘଟଣାସ୍ଥଳରେ ସେମାନେ ଦେଖାଉଛନ୍ତି କିଭଳି ହତ୍ୟା କରିଥିଲେ।
10 ଭଲ ମାରିଲୁ। ତାପରେ କଣ କଲ?
ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ପଳେଇଲ, ତାପରେ କୁଆଡ଼େ ଗଲ?
ତ ସମୁଦାୟ 6 ଜଣ ଆସିଥିଲେ। 6 ଜଣ ଭିତରୁ ଦୁଇ ଜଣ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ ଦର୍ଶାଇଛି ଏବଂ ସେଇ ଦୁଇ ଜଣଙ୍କୁ ବର୍ତ୍ତମାନ ଆଣିକି ସିନ ରିକ୍ରିୟେସନ କରାହେଇଛି।
ପଳେଇଲ ସେ। ଆଉ ତାପରେ ସେତିକି ହେଲା।
ତେଣୁ
ତା ମୁଣ୍ଡ କଟିଗଲା, ମୁଣ୍ଡ କଟି ଯାଇଥିଲା।
ସେଇ ଜାଗାରେ ଛିଡ଼ା ହେଇଥିଲେ ଏବଂ ସନ୍ତୋଷ ମଧ୍ୟ ଦେଖିଲା ପରେ ବର୍ତ୍ତମାନ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ହଁ, ପଳେଇ।
ତେଣୁ ଦୁଇ ଜଣ ତାଙ୍କୁ ହେଲା ପରେ ଆଜି ତାଙ୍କୁ କୋର୍ଟ କରାଯିବ କଥା। ଗତକାଲି ସୂଚନା ଦେଇଥିଲେ।
ଭାଇ।
ଆମେ କହିପାରିବା
ଭାଇ।
କବିତା ନାୟକ ତାଙ୍କ ଦହିବରା ଭିତରେ ତାଙ୍କୁ।